ଦର୍ଶକ ବନ୍ଧୁ, ରାଜସ୍ଥାନ ବିପକ୍ଷରେ ଜିତିବା ପରେ ମଧ୍ୟ ବିରାଟ କୋହଲି ଗତକାଲି ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସକ ହୋଇଗଲେ, ଯେତେବେଳେ 14 ବର୍ଷର ବାଳକ ବିରାଟ କୋହଲିଙ୍କ ସାମ୍ନାରେ ଲଗାତାର ଦୁଇଟି ଛକା ମାରିଥିଲେ। ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ବୈଭବଙ୍କ ବିଷୟରେ ଯାହା କହିଲେ, ତାହା ପ୍ରକୃତରେ ହୃଦୟ ବିଦାରକ ଥିଲା। ସର୍ବଶେଷରେ ସର୍ବୋପରି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ବିରାଟ କୋହଲି କ'ଣ କହିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତେବେ ତାଙ୍କର ଆଶ୍ଚର୍ଯ୍ୟଜନକ ବୟାନ ଭିଡ଼ିଓଟି ଆମେ ଆପଣମାନଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ବିରାଟ କୋହଲିଙ୍କ ଇନିଂସ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଆଟିଟ୍ୟୁଡ୍ ଏବଂ ଛକା ଚୌକାର ବର୍ଷା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ବନ୍ଧୁଗଣ, ଗତକାଲି ଆଇପିଏଲ୍ 2025ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଆରସିବି ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ଟି ଆରସିବିର ହୋମ୍ ଗ୍ରାଉଣ୍ଡରେ ହୋଇଥିଲା ଏବଂ ସବୁଠାରୁ ରୋଚକ କଥା ହେଉଛି ଏହା ଯେ ଆଇପିଏଲ୍ରେ 40ରୁ ଅଧିକ ମ୍ୟାଚ୍ ହୋଇଥିଲେ ମଧ୍ୟ ଆରସିବି ନିଜ ଘରୋଇ ଗ୍ରାଉଣ୍ଡ ଅର୍ଥାତ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଗୋଟିଏ ବି ମ୍ୟାଚ୍ ଜିତିନଥିଲା। କିନ୍ତୁ ଆରସିବି ଗତକାଲି ଖେଳକୁ ଏକପାଖିଆ କରିଦେଲା ଏବଂ ମ୍ୟାଚ୍କୁ ଅତ୍ୟନ୍ତ ସହଜରେ ହାରିଯାଉଥିବା ମ୍ୟାଚ୍କୁ ଜିତିଗଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗଲୋର ଫିଲ୍ ସଲ୍ଟଙ୍କ ପଡ଼ିଆରେ ପାଦ ଦେବା ମାତ୍ରେ ତାଙ୍କ ବ୍ୟାଟ୍ କାମ କରିନଥାଇପାରେ, କିନ୍ତୁ କିଙ୍ଗ କୋହଲି 42 ବଲ୍ରେ 8 ଚୌକା ଏବଂ ଦୁଇଟି ଛକା ସହାୟତାରେ 166 ଷ୍ଟ୍ରାଇକ୍ ରେଟ୍ରେ 70 ରନ୍ କରିଥିଲେ। ଅନ୍ୟପକ୍ଷରେ ଦେବଦତ୍ତ ପାଡିକଲ ମଧ୍ୟ 27 ବଲ୍ରେ 50 ରନ୍ କରିଥିଲେ ଏବଂ ଯିବା ପୂର୍ବରୁ ଜିତେଶ ଶର୍ମା ମଧ୍ୟ 10 ବଲ୍ରେ 20 ରନ୍ର ଏକ ଆଶ୍ଚର୍ଯ୍ୟଜନକ ପାରି ଖେଳିଥିଲେ। ଏହାର ଅର୍ଥ ହେଉଛି, ବୋର୍ଡରେ ମୋଟ 205 ରନ୍ ଥିଲା ଏବଂ ପିଛା କରିବା ପାଇଁ ରାଜସ୍ଥାନକୁ 206 ରନ୍ର ଏକ ବିଶାଳ ଟାର୍ଗେଟ ସେଟ୍ କରିଥିଲା ଆରସିବି। ତେବେ 206 ରନ୍ର ଟାର୍ଗେଟକୁ ପିଛା କରିବା କିଛି ପିଲା ଖେଳ ନୁହେଁ। କିନ୍ତୁ ଯେତେବେଳେ ରାଜସ୍ଥାନ ଦଳର ଯଶସ୍ୱୀ ଜୟସ୍ୱାଲ 19 ବଲ୍ରେ 50 ରନ୍ କରିଥିଲେ, ସବୁକିଛି ଓଲଟପାଲଟ ହୋଇଗଲା। ସମସ୍ତେ ଭାବୁଥିଲେ ଯେ ରାଜସ୍ଥାନ ଏହି ମ୍ୟାଚ୍କୁ 15 ଓଭର ପୂର୍ବରୁ ଜିତିଯିବ। ତେବେ ରାଜସ୍ଥାନ ପକ୍ଷରୁ ରିୟାନ ପରାଗ 10 ବଲ୍ରେ 22 ରନ୍, ନୀତିଶ ରାଣା 22 ବଲ୍ରୁ 28 ରନ୍ ଏବଂ 34 ବଲ୍ରେ 47 ରନ୍ କରିବା ପରେ ଧ୍ରୁବ ଜୁରେଲ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଗଲେ ଏବଂ ରାଜସ୍ଥାନ ଜିତିବା ମ୍ୟାଚ୍କୁ ହାରିଗଲା। କେବଳ ଜସ୍ ହେଜଲଉଡ୍ ବୋଲିଂ କରିବାକୁ ଆସିବା ପର୍ଯ୍ୟନ୍ତ ରାଜସ୍ଥାନ ଭଲ ବ୍ୟାଟିଂ କରୁଥିଲା ଏବଂ ଯେତେବେଳେ ଜସ୍ ହେଜଲଉଡ୍ ହାତରେ ବଲ୍ ଧରିଥିଲେ, ଏପରି ଲାଗୁଥିଲା ଯେ ସେ ସମଗ୍ର ମ୍ୟାଚ୍କୁ ବଦଳାଇ ଦେବା ପାଇଁ ଶପଥ ନେଇଛନ୍ତି। ଠିକ୍ ସେପରି ହୋଇଥିଲା। ସେ 4 ଓଭରରେ 33 ରନ୍ ଦେଇ ଚାରୋଟି ବଡ଼ ୱିକେଟ୍ ନେଇଥିଲେ ଏବଂ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେଇଥିଲେ। ଧ୍ରୁବ ଜୁରେଲଙ୍କୁ ଜିତେଶ ଶର୍ମାଙ୍କ ହାତରେ କ୍ୟାଚ୍ କରାଇଥିଲେ ଏବଂ ସିମରନ୍ ହେଟମାୟରଙ୍କୁ ଆଉଟ୍ ମଧ୍ୟ କରିଥିଲେ, ଯେଉଁଥିପାଇଁ ଆରସିବି ଏହି ମ୍ୟାଚ୍କୁ ହାରିଯାଉଥିବା ମ୍ୟାଚ୍କୁ ଜିତିଗଲା। ତେବେ ଆରସିବି 11 ରନ୍ରେ ଏହି ମ୍ୟାଚ୍କୁ ଜିତିନେଲା। ବିରାଟ କୋହଲିଙ୍କ ନିଜ ଘରୋଇ ଗ୍ରାଉଣ୍ଡରେ ଜିତିବାର ଆନନ୍ଦ କିଛି ଅଲଗା ଥିଲା। ତେବେ ବିରାଟ କୋହଲିଙ୍କୁ ତାଙ୍କର ଉଚ୍ଚକୋଟୀର ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା। କିନ୍ତୁ ବିରାଟ କୋହଲିଙ୍କ ହୃଦୟ ଏତେ ବଡ଼ ଥିଲା ଯେ ସେ ଏହି ପୁରସ୍କାରକୁ ଜସ୍ ହେଜଲଉଡଙ୍କ ପାଇଁ ଉତ୍ସର୍ଗ କରିଥିଲେ। ହଁ ବନ୍ଧୁଗଣ, ଆମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ ଯେ ବିଜୟ ପରେ ବିରାଟ କୋହଲି ବହୁତ ଭାବପ୍ରବଣ ହୋଇଯାଇଥିଲେ ଏବଂ ତାଙ୍କ ବିବୃତ୍ତିରେ ଜସ୍ ହେଜଲଉଡଙ୍କୁ ପ୍ରଶଂସା କରିବା ସମୟରେ ବିରାଟ କୋହଲି କହିଥିଲେ ଯେ ଏହି ମ୍ୟାଚ୍ ବହୁତ ସ୍ୱତନ୍ତ୍ର ଥିଲା। ଦେଖନ୍ତୁ, ଆମେ ଏହି ସିଜନରେ ବହୁତ ମ୍ୟାଚ୍ ଜିତିଛୁ, କିନ୍ତୁ ଆମେ ଆମର ଘରୋଇ ଗ୍ରାଉଣ୍ଡରେ ଏବେ ପର୍ଯ୍ୟନ୍ତ ଜିତି ପାରିନଥିଲୁ ଏବଂ ଆଜି ଯେଉଁ ମ୍ୟାଚ୍ ଜିତିଛୁ, ଜିତିବା ପଛରେ ସବୁଠାରୁ ବଡ଼ ମହାନାୟକ ହେଉଛନ୍ତି ଜସ୍ ହେଜଲଉଡ୍। ଆମେ ଜାଣିଥିଲୁ ରାଜସ୍ଥାନ ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ, ସେଥିପାଇଁ ଆମେ ପୂର୍ବରୁ ମଧ୍ୟ ପ୍ରସ୍ତୁତ ଥିଲୁ ଏବଂ ରାଜସ୍ଥାନକୁ କଡ଼ା ଟକ୍କର ଦେବା ପାଇଁ ଆମେ ଆଜି ମଇଦାନକୁ ଓହ୍ଲାଇଥିଲୁ। ସେଥିପାଇଁ 205 ରନ୍ କରିବା ପରେ ମଧ୍ୟ ଆମେ ଏତେ ସମୟ ପାଇଁ ପଡ଼ିଆରେ ଠିଆ ହୋଇନଥିଲୁ। ଆମେ ଜାଣିଥିଲୁ ଯେ ରାଜସ୍ଥାନ କେବଳ ଟିକିଏ ଗତି ପାଇଲା ମାନେ ସେ ମ୍ୟାଚ୍ରେ ଆମେ ପ୍ରତ୍ୟାବର୍ତ୍ତନ କରିପାରିବୁ ନାହିଁ। ସେମାନଙ୍କ ବ୍ୟାଟିଂ ଲାଇନ୍ ଅପ୍ ଶକ୍ତିଶାଳୀ ଏବଂ ସେମାନଙ୍କର ସବୁଠାରୁ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ଆମର ବୋଲରମାନଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା, ବିଶେଷ କରି ହେଜଲଉଡ୍ ଏବଂ ଭୁବନେଶ୍ୱର କୁମାରଙ୍କ ବିଷୟରେ, ବିଶେଷ କରି ହେଜଲଉଡ୍ ଏବଂ ଭୁବନେଶ୍ୱର କୁମାର, ଯିଏକି ଏହି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରାଇଥିଲେ ଏବଂ ଜୁରେଲ ଏବଂ ହେଟମାୟରକୁ ଆଉଟ୍ କରିଥିଲେ। ମୁଁ ଜସ୍ ହେଜଲଉଡ୍ଙ୍କୁ ମୋ ଜୀବନର ସମସ୍ତ ମ୍ୟାନ୍ ଅଫ୍ the match ପୁରସ୍କାର ଦେବା ପାଇଁ ଚାହୁଁଛି। ସେ ଜବରଦସ୍ତ ବୋଲର। ଆମେ ତାଙ୍କୁ ଅକ୍ସନରେ କିଣି ବହୁତ ଲାଭବାନ ହୋଇଛୁ। ସେ ପୁରସ୍କାର ନେବା ପାଇଁ ଯୋଗ୍ୟ। ତେଣୁକରି ମୁଁ ଚାହୁଁଛି ପ୍ରକୃତ ହିରୋଙ୍କୁ ଏହି ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଉ। ଏଥିସହିତ ବିରାଟ କୋହଲି ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଥିଲେ, ଯାହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଥିଲେ ଯେ ମୁଁ ଏପର୍ଯ୍ୟନ୍ତ ଏତେ ଛୋଟ ଖେଳାଳି ବା ଏତେ କମ୍ ଏଜ୍ର ଖେଳାଳିଙ୍କୁ ମୁଁ ଦେଖିନାହିଁ, ଯିଏ ଏତେ ଭଲ ସଟ୍ ଖେଳିପାରୁଛନ୍ତି। ଯେତେବେଳେ ମୋର 14 ବର୍ଷ ହୋଇଥିଲା, ମୁଁ ମଧ୍ୟ ଏତେ ବଡ଼ ବଡ଼ ଏବଂ ଲମ୍ବା ଛକା ମାରିପାରୁନଥିଲି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଦେଖାଇ ଦେଇଛନ୍ତି ଯେ କ୍ରିକେଟରେ କୌଣସି ବୟସ ମ୍ୟାଟର କରେ ନାହିଁ। ଯେକୌଣସି ବର୍ଗ, ଯେକୌଣସି ଜାତି, ଯେକୌଣସି ଗୋଷ୍ଠୀ ଏବଂ ଯେକୌଣସି ବୟସର ପିଲାମାନେ ମଧ୍ୟ କ୍ରିକେଟରେ ସଫଳତା ଅର୍ଜନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିରାଟ କୋହଲିଙ୍କର ବକ୍ତବ୍ୟ ଦେଖିଲେ, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ବୈଭବ ସୂର୍ଯ୍ୟବଂଶୀ କ'ଣ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ହୋଇପାରିବେ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।